ଶ୍ରୀକ୍ଷେତ୍ର ପୁରୀ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଲୀଳାସ୍ଥଳୀ, କିନ୍ତୁ ଏଇଠି ଜନ୍ମ ହୋଇ ଜୀବନ କାଟୁଥିବା ଲକ୍ଷ ଲକ୍ଷ ପୁରୀବାସୀ ଆଜି ବି ମହାପ୍ରଭୁଙ୍କ ଦର୍ଶନ ପାଇଁ ସଂଘର୍ଷ କରୁଛନ୍ତି। ପୂର୍ବଭଳି ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରିବା ଦାବିରେ ଧାରଣା ଦେଇଛନ୍ତି ପୁରୀ ବାସିନ୍ଦା। କରୋନା ପରେ ଆଧାର କାର୍ଡ ଦେଖାଇ ଦର୍ଶନ କରିବାକୁ ପୁରୀବାସୀଙ୍କ ପାଇଁ ସ୍ୱତନ୍ତ୍ର ପ୍ରବେଶ ବ୍ୟବସ୍ଥା ଥିଲା। ସେତେବେଳେ ସୁବିଧାରେ ଦର୍ଶନ କରୁଥିଲେ ଶ୍ରୀକ୍ଷେତ୍ରବାସୀ, କିନ୍ତୁ ପରେ ସେ ବ୍ୟବସ୍ଥା ବନ୍ଦ ହୋଇଗଲା। ସେବେଠୁ ଆରମ୍ଭ ହୋଇଛି ଅସନ୍ତୋଷ। ଏହାକୁ ନେଇ ଦୀର୍ଘଦିନ ହେବ ଆନ୍ଦୋଳନ ଚଳାଇଛନ୍ତି ପୁରୀ ବାସିନ୍ଦା। ପ୍ରଶାସନ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଉଥିଲେ ବି ଫଳ ଶୂନ। ସୀମାଞ୍ଚଳ ପାଢ଼ୀ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଇଏ ଦୀର୍ଘଦିନର ଦାବି, ଇଏ ଦୀର୍ଘଦିନର କଥା ପୁରୀବାସୀଙ୍କର ଯେ ଆମେ ପୁରୀ ବାସିନ୍ଦା ଯେ କେମିତି ସୁରୁଖୁରୁରେ ମହାପ୍ରଭୁଙ୍କୁ ଦର୍ଶନ କରିବୁ, ସ୍ୱତନ୍ତ୍ର ବ୍ୟବସ୍ଥା କେମିତି ହେବ, ଏ କଥାକୁ ନେଇକି ସେମାନେ ବିଭିନ୍ନ ସମୟରୁ ବା ବିଭିନ୍ନ ଦିଗରୁ ଦାବି କରି ଆସୁଛନ୍ତି। ଆକୁ ନେଇକି ସେମାନଙ୍କର ଦାବି କେମିତି ଶାଣିତ ହେଉଛି ବର୍ତ୍ତମାନ ସମୟରେ ଏବଂ ପ୍ରଶାସନିକ ଅଧିକାରୀ କେମିତି ଏ ଘଟଣାକୁ ଗୁରୁତ୍ୱ ଦେଉଛନ୍ତି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ ଏଥିପାଇଁ କହୁଛେ, ଯେହେତୁ ପୁରୀବାସୀ ସେମାନଙ୍କର ଦାବି ଦୀର୍ଘ ଦିନ ଧରି ରଖିଛନ୍ତି ଯେ ଶ୍ରୀମନ୍ଦିରକୁ ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ, ଏବଂ ଯାହାକୁ ନେଇକି ମଧ୍ୟ ଆମେ ଦେଖିଥିଲେ ସନ୍ଧ୍ୟା ସମୟରେ ପ୍ରତ୍ୟେକ ଦିନ ସେମାନେ ଗୋଟେ ଶୋଭାଯାତ୍ରା କରନ୍ତି। ଏବଂ ଆଜି ତ ଇଏ ସ୍ଥାନରେ ସେମାନଙ୍କର ଅନଶନ ଆରମ୍ଭ ହୋଇଛି ଯେ ଜିଲ୍ଲା ପ୍ରଶାସନ ଏମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରୁ, କାହିଁକିନା ଆମେ ଦେଖିଛେ ରାଜ୍ୟ ସରକାର ମଧ୍ୟ ପୂର୍ବରୁ କହିଛନ୍ତି ଯେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯିବ, ଏଥିପାଇଁ ମଧ୍ୟ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ କରାଯାଇଛି। ତେବେ କ'ଣ କ'ଣ ପ୍ରକ୍ରିୟା ରହିଥିଲା ଏବଂ କାହିଁକି ଏମାନେ ଆଜି ଶ୍ରୀମନ୍ଦିର ପଶ୍ଚିମଦ୍ୱାର ସମ୍ମୁଖରେ ଧାରଣା ଦେଇଛନ୍ତି? ତ ଇଏ ଦୀର୍ଘ ଦିନ ଧରିକି ଆପଣମାନଙ୍କ ଦାବି ରହିଛି ଯେ ଶ୍ରୀମନ୍ଦିର ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା, ରାଜ୍ୟ ସରକାର ମଧ୍ୟ କହିଛନ୍ତି ଯେ ଆମେ ବ୍ୟବସ୍ଥା ଗ୍ରହଣ କରୁଛୁ ବୋଲି।
ଜୟ ଶ୍ରୀ ଜଗନ୍ନାଥ। ଆମର ଯେତେବେଳେ କରୋନା ପରେ ଯେତେବେଳେ ଭକ୍ତଙ୍କ ସଂଖ୍ୟା ବଢ଼ିଗଲା, ସେତେବେଳେ ପୁରୀ ସହରବାସୀ ଯିବା ପାଇଁ ଭାରି ହଇରାଣ ହେଲେ। ଅନେକ ଆବେଦନ ନିବେଦନ, ସ୍ୱାକ୍ଷର ସଂଗ୍ରହ, ଏପରିକି ରାଜ୍ୟପାଳଙ୍କ ହସ୍ତକ୍ଷେପ ପରେ ଆମକୁ ପଶ୍ଚିମ ଦ୍ୱାର ପଟେ ଆଧାର କାର୍ଡ଼ ଦେଖାଇ ଯିବାକୁ ଅନୁମତି ମିଳିଥିଲା। ଏ ସରକାର ଯେତେବେଳେ ଚାରିଦ୍ୱାର ଖୋଲିଦେଲା, କୌଣସି ଲିଖିତ ଆଦେଶ ନଥାଇ, କୌଣସି ମୌଖିକ ଆଦେଶ ନଥାଇ ପୋଲିସ ବିଭାଗର କର୍ମଚାରୀମାନେ ଆମକୁ ବାଧକ ସାଜିଲେ, ଆମକୁ କୌଣସି ଦ୍ୱାର ପଟେ ପ୍ରବେଶ କରାଇଦେଲେ ନାହିଁ। ଯାହାଫଳରେ କି ଆମର ଅନେକ ଆବେଦନ ନିବେଦନ ଯେତେବେଳେ ନିଷ୍ଫଳ ହେଲା, ବାଧ୍ୟ ହୋଇକି ଆମେ 1/4/2026 ତାରିଖ ଠାରୁ ଗୋଟିଏ ସଚେତନତା ପଦଯାତ୍ରା ଆରମ୍ଭ କଲୁ। ତାହା 141 ଦିନରେ ପହଞ୍ଚି ପାରିଲା ପରେ ଗତ 12 ତାରିଖ ଦିନ ଆମକୁ ପୋଲିସ ପ୍ରଶାସନ ଆଧାର କାର୍ଡ଼ ଦେଖାଇ ଯିବାକୁ ଅନୁମତି ଦେଇଥିଲା। କିନ୍ତୁ ଗତକାଲି ତାହାକୁ ଆମକୁ କେବଳ ବନ୍ଦ କରାଗଲା ନାହିଁ, ବରଂ ଜଣେ ନିମ୍ନ ସ୍ତରର ପୋଲିସ କର୍ମଚାରୀ ଆମକୁ ବହୁତ ଅପମାନ ଦେଲେ। ଆଉ ସେ ଅପମାନ ଫଳରେ ଆମର ସ୍ୱାଭିମାନ ଉପରେ ଆଞ୍ଚ ଆସିଲା ଏବଂ ଆମେ ତତ୍କାଳ ନିଷ୍ପତ୍ତି ନେଇ ବର୍ତ୍ତମାନ ଧାରଣାରତ ରହିଛୁ। ଏବଂ ଆମର ଯେ ଆବାହକ ଅଛନ୍ତି, ସେ କହିଛନ୍ତି ଯେ ଶ୍ରୀମନ୍ଦିରରୁ ସ୍ୱର୍ଗଦ୍ୱାର, ଏଇ ଗୋଟିଏ ପଦର କଥାର ଗାମ୍ଭୀର୍ଯ୍ୟ, ମହତ୍ତ୍ୱ, ଗୁରୁତ୍ୱ, ଆବେଗ, ଭାବାବେଗ ଯଦି ରାଜ୍ୟ ସରକାର ନ ବୁଝିବେ, ତାହେଲେ ପ୍ରଜାଙ୍କର ଅସନ୍ତୋଷ ରଜାଙ୍କର
ପ୍ରତିକ୍ରିୟା ନଥିଲେ, ତାର କିଛି କିଛି ମହିଳା ମଧ୍ୟ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ୍, ଆପଣମାନଙ୍କର ଦାବି ରହିଛି ଯେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଆପଣ କ'ଣ ପ୍ରତ୍ୟେକ ଦିନ ଯିବେ ଦର୍ଶନ କରିବା ଯାଆନ୍ତି?
ହଁ, ପ୍ରତ୍ୟେକ ଦିନ ଆମ ପୁରୀରୁ 500ରୁ 1000 ଲୋକ ପ୍ରତିଦିନ ଯାଆନ୍ତି ଦର୍ଶନ କରିବାକୁ। ଯେଉଁଠି ଭିଆଇପିକୁ 10,000 15,000 ଲୋକ ପଠେଇ ପାରୁଛ ପ୍ରତିଦିନ, ତ ପୁରୀର ମାତ୍ର 500ରୁ 1000 ଲୋକ ଯିବାରେ ଅସୁବିଧା କ'ଣ ଅଛି? ସେମାନେ ପୁରୀ ଲୋକ। ଆଗରୁ 2 ବର୍ଷ ତଳେ ପୂର୍ବ ସରକାର ଯେତେବେଳେ ଥିଲେ, ଆଧାର କାର୍ଡ଼ ଦେଖେଇକି ପଶ୍ଚିମ ଦ୍ୱାରରେ ଆମେ ଯାଉଥିଲୁ ଭିତରକୁ। ଏବେ ତା ପରଠୁ ବନ୍ଦ କରାଯାଇଛି, 2 ବର୍ଷ ହେଲା ପ୍ରାୟ ବନ୍ଦ କରାଯାଇଛି। ଆମେ ସାଧାରଣ ତୁଳସୀ ଟିକେ ହଉ କି ଅବଢ଼ା ଟିକେ, କାହାର ଲଡ଼ୁ ମହାପ୍ରସାଦ।
ପୁରୀ କୋଉ ସାହି?
ବର୍ଷ ନୂଆ ସାହି।
ବଡ଼ଶଙ୍କର ନୂଆ ସାହି।
ଆଜ୍ଞା।
ପ୍ରତ୍ୟେକ ଦିନ ମନ୍ଦିର ଯାଆନ୍ତି?
ମୁଁ ପ୍ରତିଦିନ ମନ୍ଦିର ଯାଏ।
ପୂର୍ବରୁ ଯାଉଥିଲେ?
ଆଜ୍ଞା, ଏବେ 2 ବର୍ଷ 2.5 ବର୍ଷ ହେଲା ମନ୍ଦିର ଯିବାକୁ ବି ଡର ଲାଗୁଛି। ଏ ଦ୍ୱାରକୁ ଆସିବୁ, ଏ ଦ୍ୱାର କହିବେ ନା ନାଇଁ, ଏଠି ଯା ଛାଡ଼ୁନାହାନ୍ତି, ସେପଟକୁ ଯାଆନ୍ତୁ। ସେପଟକୁ ଯିବୁ, କହିବେ ନା ସେପଟକୁ ଛାଡ଼ୁନାହାନ୍ତି, ସେପଟ ଦ୍ୱାରକୁ ଯାଆନ୍ତୁ। ଚାରି ଦ୍ୱାରରୁ ଫେରିକି ଲାଷ୍ଟକୁ।
ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ତ ଇଏ ଯେଉଁ ଦୀର୍ଘ ଦିନ ଧରି ଆପଣମାନଙ୍କ ଦାବି ରହିଛି ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା।
ଆଜ୍ଞା, ଏଇ ଶ୍ରୀମନ୍ଦିର କାହା ବୋପା ସମ୍ପତ୍ତି ନୁହେଁ। ଜିଲ୍ଲା ପ୍ରଶାସନ ହେଉ, ମନ୍ଦିର ପ୍ରଶାସନ ହେଉ କି ଆମର ରାଜ୍ୟ ସରକାର ହେଉ, ସେମାନେ ବୁଝୁନାହାନ୍ତି ଯେ ଆମେ ଏପ୍ରିଲ 1 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଏଇ ମନ୍ଦିର ପ୍ରବେଶ ପାଇଁ ପୁରୀବାସୀଙ୍କ ପାଇଁ ଲଢ଼େଇ ଜାରି ରଖିଛୁ। କିନ୍ତୁ ପରିତାପର କଥା, ଦୁଃଖର କଥା,
କୁହାଯାଉଛି ବିଶ୍ୱ ନିୟନ୍ତା ବିଶ୍ୱର ଠାକୁର ବୋଲି କୁହାଯାଉଛି।
ଆଜ୍ଞା, ସେଇଟା ଠିକ୍ ନିଶ୍ଚିନ୍ତ। ଯେଉଁମାନେ ଆଜି ନୀତି ନିୟମ କରୁଛନ୍ତି, କାଲି ତ ସେ ଚୌକିରୁ ଓହ୍ଲେଇବେ ନା, ସେ ସାଧାରଣ ବର୍ଗର ଲୋକ ହେଇଯିବେ। ସେତେବେଳେ ସେ ବୁଝିବେ ଯେ ସିଟ୍ ବସିଲା ବେଳେ ତାଙ୍କ ପରିକ୍ରମା କ'ଣ, ତାଙ୍କର ପରାକାଷ୍ଠା କ'ଣ ଦେଖାଉଥିଲେ। ସାଧାରଣ ଜନତାଙ୍କ ଦୁଃଖ ବୁଝିବା ଦରକାର ପ୍ରଶାସନର। ଯଦି ପ୍ରଶାସନ ଏପରି ଭାବରେ ତାର ମନମୁଖୀ କାର୍ଯ୍ୟ ଜାରି ରଖିବ, ନିଶ୍ଚିନ୍ତ ତା ପ୍ରତିଫଳ ସେ ପାଇବ। କାହିଁକି ଆମେ ପୁରୀବାସୀଙ୍କ ପାଇଁ ଆମେ ଲଢ଼େଇ ଜାରି ରଖିଛୁ। କାଲି ମଧ୍ୟ ମଧ୍ୟରାତ୍ରିରୁ ଆମର ଏଇଠି ଆମେ ଜାରି ରଖିଛୁ, କାହିଁକି ନା କିଛି ଦିନ ତଳେ ଆମକୁ ଯାଇ କହିଲେ ଯେ ତୁମେ ପଶ୍ଚିମ ଦ୍ୱାର ଦେଇ ମନ୍ଦିର ଯାଇପାରିବ ଆଧାର କାର୍ଡ଼ ଦେଖି। ଆମେ ମଧ୍ୟ ଯାଉଥିଲୁ, କିନ୍ତୁ କାଲି କ'ଣ ଏ ପ୍ରଶାସନର ମୁଣ୍ଡରେ ପଶିଲା, ଆମକୁ ପୋଲିସ ମନକୁ ବ୍ରେକ୍ କଲେ, ମନ୍ଦିର ପ୍ରବେଶ ନିଷେଧ କଲେ। ସେଥିପାଇଁ ଆମେ ପୁରୀବାସୀ ହିସାବରେ ଆମର ଦାବି ହାସଲ ପାଇଁ, ଆମ ବ୍ୟକ୍ତିଗତ ନାହିଁ, ପୁରୀବାସୀଙ୍କ ପାଇଁ।
ପୁରୀବାସୀ ସେମାନଙ୍କର ହକ୍ ପାଇଁ ଲଢ଼େଇ ଜାରି ରଖିଛନ୍ତି, ତାର ଭିତରେ ସରକାର ଏବଂ ପ୍ରଶାସନ କେତେ ଦୂର ଗ୍ରହଣ କରୁଛନ୍ତି। ତ ଏଇ ଦୀର୍ଘ ଦିନ ଧରିକି ଦାବି ରହିଛି ଆପଣମାନଙ୍କର ଯେ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା।
ଦେଖନ୍ତୁ, ବିଭିନ୍ନ ସମୟରେ ପୁରୀବାସୀଙ୍କୁ ମନ୍ଦିର ଯିବାକୁ ପଡ଼େ, କାହାର ଲଡ଼ୁ ମହାପ୍ରସାଦ ପାଇଁ, କାହାର ଖଜା ପାଇଁ, କାହାର ଅବଢ଼ା ପାଇଁ, କାହାର ଶୀତଳା, କାହାର ବିମଳାଙ୍କ ପାଖରେ। କିନ୍ତୁ ଆପଣ ଦେଖୁଥିବେ ପ୍ରଶାସନିକ ଅଧିକାରୀମାନେ ପୁରୀବାସୀଙ୍କ ପାଇଁ କୌଣସି ବ୍ୟବସ୍ଥା କରିନାହାନ୍ତି। ଯାତ୍ରୀ ଯେଉଁଭଳିଆ ଘଣ୍ଟା ଘଣ୍ଟା ଦାଣ୍ଡରେ ଧରି ଯାଉଛନ୍ତି, ପୁରୀବାସୀର ବୟସ୍କ ମାଆଟିଏକୁ ମଧ୍ୟ ସେଇ ବ୍ୟବସ୍ଥା କରିଛନ୍ତି। ଜଣେ ମାଆଟିଏ ମହାପ୍ରସାଦ ପାଇଁ ଯିବ, ସେ କ'ଣ ଯାତ୍ରୀ ଭଳିଆ 4 ଘଣ୍ଟା ଲାଇନ୍ରେ ଠିଆ ଯିବା ସମ୍ଭବପର ନୁହେଁ। କିନ୍ତୁ ଅନ୍ୟ ବାଟେ ଭିଆଇପି ଦର୍ଶନ, ଭିଭିଆଇପି ଦର୍ଶନ, ପ୍ରୋଟୋକଲ୍ ଦର୍ଶନ ନାଁରେ ପ୍ରଶାସନିକ ଅଧିକାରୀମାନେ ଲୋକଙ୍କଠାରୁ 2000, 3000, 5000 ନେଇ ଆଖି ଆଗରେ ଭିଆଇପି ଦର୍ଶନ ନାଁରେ ବାହାର ଲୋକଙ୍କୁ ପୁରଉଛନ୍ତି।
ସାଧାରଣ ଗୋଟେ ଦାବି ରହୁଛି ଯେ ପୁରୀବାସୀଙ୍କ ସହିତ ସେମାନଙ୍କ ସମ୍ପର୍କୀୟ ଯିବେ, ତାହେଲେ କେମିତି ଯିବେ?
ପୁରୀବାସୀ ସହିତ ସମ୍ପର୍କ ଯିବାର କୌଣସି ଦାବି ନାହିଁ, କୌଣସି ପୁରୀବାସୀ କରିନାହାନ୍ତି। ଆଗେ ପୁରୀବାସୀ କି ପୁରୀବାସୀ, ପୁରୀ ଯେଉଁ ପୁରୀ ସହରବାସୀ, ପୁରୀ 1, 2, 3 ତିନୋଟି ପିନ୍ ହେଇଛି।
ଦାବି ରହିଛି ପୁରୀବାସୀ,
କାରଣ ଏଇଠି ଯେଉଁମାନେ କରିଡରରେ ଯେଉଁମାନେ ଘର ଗଲା, ସେମାନେ ଏଠୁ ଜାଗା ଗଲା ପରେ ସେମାନେ ପୁରୀ 3ରେ ଘର କରୁଛନ୍ତି। ଯିଏ କାଲି ରାତି ପାହିଲେ ମହାପ୍ରଭୁଙ୍କ ସାମ୍ନାରେ ଘର ଖଣ୍ଡେ ଥିଲା, ମହାପ୍ରଭୁଙ୍କୁ ଦର୍ଶନ କରୁଥିଲା, ଅହିତ କରିଡରରେ ସ୍ୱଇଚ୍ଛାରେ ଘରଟା ଦାନ କଲା, ସେ ପୁରୀ 3ରେ ଜାଗା ଖଣ୍ଡେ କିଣି ଘର କଲା।
ସ୍ୱତନ୍ତ୍ର ବ୍ୟବସ୍ଥା ପାଇଁ ତାର ଆରମ୍ଭ ହେଇଛି, ପ୍ରକ୍ରିୟା ଆରମ୍ଭ ହେଇଛି।
ସରକାରଙ୍କର କୌଣସି ଗୋଟେ କଥା ଆଜି ପର୍ଯ୍ୟନ୍ତ ପୂରଣ ହେଇନାହିଁ। ପୂର୍ବରୁ ଯେତେ କଥା କହିଛନ୍ତି, ଧାଡ଼ି ଦର୍ଶନଠୁ ଆରମ୍ଭ କରି ଗଣତି ମଣତି ଆରମ୍ଭ କରି ସବୁ, ଗୋଟେ ପୁରୀ ସହର 1, 2, 3 ତିନିଟା ପିନ୍କୁ ନେଇକି ରାଜ୍ୟ ମନ୍ତ୍ରୀ, ଆଇନ ମନ୍ତ୍ରୀ କହିଥିଲେ ଯେ ଓକାକୁ ସଫ୍ଟୱେୟାର ଡେଭଲପ୍ ପାଇଁ ଦେଇଛନ୍ତି। ତା ପ୍ରାୟ 6 ମାସ ବିତିଗଲାଣି। ଓଡ଼ିଶାର ସମସ୍ତ ରାଜସ୍ୱ ଆୟକୁ ଯଦି ଓକାକୁ ଦିଆଯାଏ, ସେକୁ 15 ଦିନ ଲାଗେ ଓଡ଼ିଶାବାସୀଙ୍କର ରାଜସ୍ୱ।
ଆମେ ପ୍ରତିକ୍ରିୟା ନେଉଥିଲେ, ଆପଣ ଶୁଣୁଥିଲେ ଯେଭଳି ଭାବରେ ସମସ୍ତଙ୍କର ସେ ଗୋଟେ ଦୀର୍ଘ ଦିନ ଦାବି ରହିଛି ଯେ କିଭଳି ଭାବରେ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ସରକାର ଗ୍ରହଣ କରନ୍ତୁ, ଜିଲ୍ଲା ପ୍ରଶାସନ ମଧ୍ୟ ବ୍ୟବସ୍ଥା କରୁ। ତେବେ ଦେଖାଯାଉ ରାଜ୍ୟ ସରକାର ହୁଅନ୍ତୁ, ଜିଲ୍ଲା ପ୍ରଶାସନ କେବେ ପୁରୀବାସୀଙ୍କ ପାଇଁ ବ୍ୟବସ୍ଥା ଗ୍ରହଣ କରୁଛି, ତାକୁ ନେଇ ଏବେ ସମସ୍ତଙ୍କର ନଜର।
ଓକେ, ବହୁତ ବହୁତ ଧନ୍ୟବାଦ। ଦେଖିବାର କଥା ଯେ ସୀମାଞ୍ଚଳ ସରକାର, ଜିଲ୍ଲା ପ୍ରଶାସନ କେମିତି ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରୁଛନ୍ତି ପୁରୀ ବାସିନ୍ଦାଙ୍କ ପାଇଁ।